ନମସ୍କାର। କ୍ଲାଇମେଟ୍ ରେଜିଲେଣ୍ଟ ମୁଖ୍ୟତଃ କହିବାକୁ ଗଲେ ଆମର ପରିବର୍ତ୍ତିତ ଜଳବାୟୁରେ ଯିଏ ଭଲରେ ରହିପାରିବ ବା ସହିପାରିବ, ଜଳବାୟୁ ସହନଶୀଳ କିସମ ତାକୁ ବୁଝେଇଥାଏ। ଓଡିଶାର ଯେଉଁ ଡିଫରେଣ୍ଟ ଲୋକେସନରେ ଡିଫରେଣ୍ଟ ଟାଇପ୍ର ଆମର ହେଉଛି ଦରକାର ହୁଏ। ଯେମିତି ଆମର କୋଷ୍ଟାଲରେ ଆପଣ କହିପାରିବେ ଯେ ଅଧିକା ଜଳ ହୁଏ ବା ଅଧିକା ବର୍ଷା ହୁଏ, ସେଥିପାଇଁ ଆମେ ସେଇ ପ୍ରକାର ଭେରାଇଟି ବା କିସମ ଚୟନ କରିବା ଯେଉଁମାନେ କି ପାଣିରେ ବୁଡ଼ିକି ରହିପାରୁଥିବେ ବା ଅଧିକା ପାଣି ହେଲେ ତାଙ୍କର ବିଶେଷ କ୍ଷତି ହେଉନଥିବ। ଯେବେକି ଆମର ଯଦି ଆଭ୍ୟନ୍ତରୀଣ ଓଡ଼ିଶାକୁ ବା ୱେଷ୍ଟର୍ଣ୍ଣ ଓଡ଼ିଶା କଥା ଆମେ ଚିନ୍ତା କରିବା, ସେତେବେଳେ ଦେଖିବା ଯେଉଁ ଜାଗାରେ କମ୍ ବର୍ଷା ହୁଏ ବା ଯେଉଁଠି ଅଧିକା ଟେମ୍ପରେଚର ହୁଏ ବା ମରୁଡ଼ି ସହିପାରୁଥିବା ଭେରାଇଟି, ଯେମିତି ଆମେ ଧାନର କହିପାରିବା, ଯେମିତି ଆମର ସ୍ଵର୍ଣ୍ଣଶ୍ରୀ ହେଲା ବା ଆପଣଙ୍କର ସହଭାଗୀ ଧାନ, ଏଗୁଡ଼ିକ ଯେମିତି ମରୁଡ଼ି ସହିପାରୁଥିବ, ସେଗୁଡ଼ିକ ଯେମିତି ବିଭିନ୍ନ ପ୍ରକାର କିସମ ଅଛି ଧାନର, ଯେଉଁମାନେ ମରୁଡ଼ି ସହିପାରନ୍ତି, ତାକୁ ଆମେ କହିବା କ୍ଲାଇମେଟ୍ ରେଜିଲେଣ୍ଟ ଭେରାଇଟି। ଆଉ ଗୋଟେ ସେଇ ଧାନର ଆଉ ଗୋଟେ ଯେମିତି କିସମ ଅଛି, ସ୍ଵର୍ଣ୍ଣ ସବ-ୱାନ୍ ହେଲା ବା ବୀଣା-11, ଏମାନେ କ'ଣ କି ସମରସେବୁଲ ସହିପାରନ୍ତି। ଯେମିତି ଅଧିକା ଯଦି ସଡନ୍ ଅଳ୍ପ ସମୟ ଭିତରେ ଅଧିକା ପାଣି ବର୍ଷା ହେଇଯାଉଛି, ସେଗୁଡ଼ିକ ଆମେ ଯଦି ଧାନ ବିଲ ଗୋଟେ ସମରଜେନ୍ସ କଣ୍ଡିସନ ଆସୁଛି, ଅପ୍ ଟୁ ଦେଖାଯାଇଛି ଯେ ସପ୍ତାହେ ଯାଏ କେତେ ପାଣି ବୁଡ଼ିକି ରହୁଛି ବି, ଏ ଭେରାଇଟି ଗୁଡ଼ିକର ଧାନ ବିଶେଷ ଭାବରେ କ୍ଷତି ପହଞ୍ଚୁନି। ତେଣୁ ଆମେ ଯେଉଁ ଜାଗାରେ ଏକ୍ସଟ୍ରିମ୍ ୱେଦର କଣ୍ଡିସନ ହୁଏ ବା ଅଧିକା ବର୍ଷା ହୁଏ ବା କମ୍ ବର୍ଷା ହୁଏ, ଆମେ ସେ ଜାଗାରେ ବିଶେଷ କରି ଏଇ ପ୍ରକାର ଆମେ କିସମକୁ ଚୟନ କରିବା। ଆଉ ଗୋଟେ ଆମେ ବିଶେଷ କରି କ୍ଲାଇମେଟ୍ର ଉପାଦାନ କହିବାକୁ ଗଲେ ଯେମିତି ଆମର କହିପାରିବା ଟେମ୍ପରେଚର, କେଉଁ ଜାଗାରେ ଅଧିକା ଟେମ୍ପରେଚର ହେଉଛି, କେଉଁ ଜାଗାରେ ଆମର ଗୋଟେ କୋଲ୍ଡ ବା କମ୍ ଟେମ୍ପରେଚର ହେଉଛି। ଯେଉଁ ଜାଗାରେ ଅଧିକା ଏକ୍ସଟ୍ରିମ୍ ଟେମ୍ପରେଚର ହେଉଛି, ସେଇ ଜାଗାରେ ଏଇ ପ୍ରକାର ବି କିସମ ଚୟନ କରିବା କଥା, ଯେଉଁଗୁଡ଼ିକ ବି ଆମର ଏଇ ଅଧିକା ହାଇ ଟେମ୍ପରେଚରକୁ ସହିପାରୁଥିବ। ଯେମିତି ଆମେ କହିପାରିବା, ଆମେ ସମସ୍ତେ ଜାଣିଛେ କିଛି ଗ୍ରାଫ୍ଟେଡ୍ ପନିପରିବା ବର୍ତ୍ତମାନ ସମୟରେ ବଜାରରେ ମିଳୁଛି। ଯେମିତି ଆମର ବ୍ରିଞ୍ଜାଲ ଗ୍ରାଫ୍ଟେଡ୍ ତଳଟା ଆମର ଭେଜି ବାଇଗଣଟା ମୂଳଟା ଥାଏ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଦେଖାଯାଏ ଯେ ସେଗୁଡ଼ିକ ବହୁତ ଭଲ କରି ବର୍ଷା ଦିନ ପରେ ଯେତେବେଳକୁ ଆମର ହାଇ ଟେମ୍ପରେଚର ହୁଏ, ସେଗୁଡ଼ିକ ବି ସେ ସହିପାରନ୍ତି। ସେମିତି ଡିଫରେଣ୍ଟ ଭେଜିଟେବୁଲଠୁ ଆରମ୍ଭ କରି ଆମର ଯେମିତି ଆମେ ମୁଗ ଜାତୀୟ ଫସଲ କହିପାରିବା, ମୁଗର ଯେମିତି ଶିଖା, ସେ ବି ଗୋଟେ କ୍ଲାଇମେଟ୍ ସହିପାରୁଛି। ସେମିତି ବିଭିନ୍ନ ପ୍ରକାର ଆମର ଫସଲରେ ବହୁତ କ୍ଲାଇମେଟ୍ ରେଜିଲେଣ୍ଟ ନୂଆ ନୂଆ ଭେରାଇଟି ସବୁ ଆସିଲାଣି। ଆଉ ସେଗୁଡ଼ିକ ଯଦି ଚାଷୀ ଭାଇମାନେ ଠିକ୍ ସମୟରେ କରିବେ ତାକୁ, ସେଥିରୁ ବହୁତ ଲାଭବାନ ହେଇପାରିବେ।